ବିଜେଡି ଯୁବ ସାଧାରଣ ସମ୍ପାଦକ ବିନୋଦ ପଣ୍ଡାଙ୍କ ନେତୃତ୍ୱରେ ଜଳଛତ୍ର କେନ୍ଦ୍ର ସ୍ଥାପିତ। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତାର କାୟା ବିସ୍ତାର କରିଚାଲିଛି। ପଥଚାରୀମାନେ ଏହି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ନିମନ୍ତେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଜରାସ୍ତା ପାର୍ଶ୍ୱରେ ଜଳଦାନ ପ୍ରଦାନ କରାଯାଉଛି। ଏହି ଅବସରରେ କଟକ ସିଡିଏ ସେକ୍ଟର 7 ନମ୍ବର ସ୍ଥିତ ମା ତାରିଣୀ ମନ୍ଦିରଠାରେ କଟକ ମହାନଗର ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ବିନୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଜଳଛତ୍ର କେନ୍ଦ୍ର ସ୍ଥାପିତ ହୋଇଛି। ଏହିଭଳି ସିଡିଏଠାରେ ତିନି ଗୋଟି ଜଳଛତ୍ର କେନ୍ଦ୍ର ସ୍ଥାପିତ ହୋଇଛି। ଏହି ଜଳଛତ୍ର କେନ୍ଦ୍ରକୁ କଟକ ମହାନଗର ନିଗମର ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ରନାଥ ମିଶ୍ର, ବଂଶୀଧର ରାଉତ, ରବୀନ୍ଦ୍ରନାଥ ପଣ୍ଡା, ସତ୍ୟ ପଟ୍ଟନାୟକ, ନିଖିଳ ସାହା, ସନ୍ତୋଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଗ୍ରୀଷ୍ମ ପ୍ରବାହ ଯେତେଦିନ ଥିବ, ସେ ପର୍ଯ୍ୟନ୍ତ ଜଳଛତ୍ର ସେବା ପଥଚାରୀଙ୍କୁ ଯୋଗାଇବେ ବୋଲି ମହାନଗର ନିଗମ ବିଜେଡି ଯୁବ ସାଧାରଣ ସମ୍ପାଦକ ବିନୋଦ ପଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସିଡିଏ ଅଞ୍ଚଳରେ ସେକ୍ଟର 7 ଆଉ ସେକ୍ଟର 6ରେ ଆମେ ଜଳଦାନ କରୁଛୁ। ଏଠାରେ ଯେଉଁ ରାସ୍ତାରେ ବାଟୋଇମାନେ ଅଛନ୍ତି, ସେମାନେ ଜଳ ପାଇଁ ଛଟପଟ ହେଉଛନ୍ତି, ତ ସେଥିପାଇଁ ଆମେ ଜଳଦାନ କରୁଛୁ। ଜଳଦାନ ଗୋଟେ ପୁଣ୍ୟଦାନ, ଯେଉଁ ଜିନିଷଟା ପାଇଁ ଆମେ ଜଳଦାନ କରୁଛୁ।
କେତୋଟି ଜାଗାରେ ଏଇଭଳି ଆପଣ ଜଳଛତ୍ର କାର୍ଯ୍ୟକ୍ରମ?
ବର୍ତ୍ତମାନ ଏବେ ତିନିଟି ଜାଗାରେ ହେଇଛି, ସେକ୍ଟର 6, ସେକ୍ଟର 7 ଆଉ ସେକ୍ଟର 9ରେ ଜଳଦାନ କରାହେଉଛି।
ଆଗାମୀ ଦିନରେ ୟାକୁ ଆଉ ବ୍ୟାପକ?
ଆଗାମୀ ଦିନରେ କଟକ ସହରରେ ଆମେ ଏହିପରି ବ୍ୟବସ୍ଥା କରିବା।
ଓକିଲ ଭାଇ ମୋର ଅଛନ୍ତି, ପ୍ରାଂଶୁ ଭାଇ ଅଛନ୍ତି, ପୂର୍ବତନ କର୍ପୋରେଟର ଯିଏ ଥିଲେ, ଆଉ ବଂଶୀ ବାବୁଙ୍କ ମିସେସ୍ ଥିଲେ, ରାଉତ ମ୍ୟାଡ଼ାମ୍ ଥିଲେ, ସିଏ ବି ବର୍ତ୍ତମାନ ବଂଶୀ ବାବୁ ଅଛନ୍ତି। ବିଜୁ, ହଁ, ବିଜୟ ବେହେରା ଭାଇ ଆମର ଯୁବନତାର ସେ ବିନୋଦ ଯୁବନେତା ଯିଏ ଆର ଇନିସିଏଟିଭ୍ ସେ ନେଇଛି, ମଉସା ଅଛନ୍ତି। ଏ ସମସ୍ତେ ଗୋଟେ ଉଦ୍ୟମରେ ଗୋଟେ ଆମେ ଭଲ କାମ କରିବାକୁ ଚେଷ୍ଟା କରୁଛୁ। କଟକ ସହରକୁ ନୂଆ ରୂପରେଖରେ ରାସ୍ତା ହେବା, ଲୋକଙ୍କୁ ଠିକ୍ ନିଡ୍ ସମୟରେ ଠିଆ ହେବା, ଏ କାମରେ ଆମେ ସମସ୍ତେ ଗୋଟେ ଖୁବ୍ ଭଲ ଚିନ୍ତା ନେଇ ଯାଉଛୁ, ଯେଉଁଥିପାଇଁ କି କର୍ପୋରେସନ ମଧ୍ୟ ସମସ୍ତେ ଆମେ ମିଳିମିଶି ସହଯୋଗିତା ଭିତରେ ଆମ ପ୍ରକ୍ରିୟାକୁ ଆରମ୍ଭ କରିଛୁ। ଏଇଟା ଗୋଟେ ବଡ଼ ସୂଚନା। ଏଇ ଭଲ କାମ ହିଁ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ।
ଆମେ କହିପାରିବାନି କି ଆଗାମୀ ଦିନରେ ନୂଆ କଟକ ଗଠନରେ ବିନୋଦ ଭଳି ଯେଭଳି ଯୁବପିଢ଼ି ଆଗକୁ ଆଗେଇ ଆସୁଛନ୍ତି, ସେଇଭଳି?
ସ୍ୱାଭାବିକ, ଯେଉଁମାନେ ଏ କାମ କରୁଛନ୍ତି ବିନୋଦଠୁ ଆରମ୍ଭ କରି ସେମାନେ ଆଗକୁ ଆସିବେ, ସେମାନଙ୍କୁ ନେଇକି ଆମେ ଆଡ଼ଭାନ୍ସ କରିବୁ। ଏଇଟା ଆମର ପ୍ରକ୍ରିୟା ହେଲା।
ବହୁତ ପ୍ରଶଂସା। ବର୍ତ୍ତମାନ ଏ ଯେଉଁ ଖରା ହେଉଛି, ଏ ଖରାରେ ନିହାତି ଆବଶ୍ୟକ ଏଇଟା। ତାକୁ ଯାହାକୁ ଆଖିରେ ରଖିକି ବିନୋଦ ଏକ ପଦକ୍ଷେପ ମୁଁ ବହୁତ ଗ୍ରହଣଯୋଗ୍ୟ। ମୁଁ ଏଥିପାଇଁ ବହୁତ ଖୁସି। ଆଉ ମୁଁ ଯଦି ବି ମୋତେ କିଛି କହିବ ସେଥିପାଇଁ ମୁଁ ସାହାଯ୍ୟ କରିବା ମଧ୍ୟ ପ୍ରସ୍ତୁତ ଅଛି। ସେ ପୁଅ ଭଳିଆ ଆମର, ତେଣୁ ଆମେ ତା ପଛରେ ଅଛୁ, ସାଙ୍ଗରେ ଅଛୁ। ତାର ଏ କାମକୁ ଆମେ ବହୁତ ଭୂୟସୀ ପ୍ରଶଂସା କରୁଛୁ।
ଧନ୍ୟବାଦ।
ମୁଁ ବଂଶୀଧର ରାଉତ, ଜଣେ ବରିଷ୍ଠ ନାଗରିକ, ସେକ୍ଟର 7, ମୁଁ ପୂର୍ବତନ ରେସିଡେନ୍ସିଆଲ ଆସୋସିଏସନ ସଭାପତି ଥିଲି।
ଏଠି ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ହେଇଛି, କେତେ ପ୍ରଶଂସା କରିବେ?
ନିହାତି ନିହାତି, ଏକଦମ ଭାବିବାର ଅଛି। ଏଇ ଯେଉଁ ପ୍ରଚଣ୍ଡ ଖରା ହେଉଛି, ୟା ଦେହରେ ଗୋଟେ ଜଳ ଯୋଗାଇ ଦିଆହେଉଛି, ବାଟୋଇ ପାଉଛନ୍ତି, ସ୍ଥାନୀୟ ଲୋକ ବି ସେ ସୁବିଧା ପାଉଛନ୍ତି। ୟାର ଆଉ କ'ଣ ପଟାନ୍ତର ଅଛି? ବହୁତ ଏଇଟା ଗୋଟେ ପୁଣ୍ୟ କାମ ତ ମେୟର କହିକି ଗଲେ।